ଉତ୍ତରପ୍ରଦେଶ ଅଯୋଧ୍ୟା ଶ୍ରୀ ରାମ ମନ୍ଦିର ଦାନଅର୍ଥ ଆତ୍ମସାତ ଘଟଣାର ତଦନ୍ତ କ୍ରମରେ ପୋଲିସ ଅଭିଯୁକ୍ତ ରାମଶଙ୍କର ଯାଦବ ଓ ଟିନୁ ଯାଦବଙ୍କ ଘରୁ ଟଙ୍କା, ଅଳଙ୍କାର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ରବିବାର ପୋଲିସର ଏକାଧିକ ଟିମ୍ ଏହି ମାମଲାରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଟିନୁ ଯାଦବଙ୍କ ସମେତ ସମସ୍ତ 8 ଜଣ ଅଭିଯୁକ୍ତଙ୍କ ଘରେ ଏକକାଳୀନ ଚଢ଼ାଉ କରିଥିଲା। ତଦନ୍ତକାରୀ ଦଳ ଟିନୁ ଯାଦବଙ୍କ ଅଯୋଧ୍ୟାସ୍ଥିତ ବାସଭବନରେ ଚଢ଼ାଉ କରି ଟଙ୍କା, ସୁନା, ରୂପା ଗହଣା ଏବଂ ସମ୍ପତ୍ତି ବାଡ଼ିର କାଗଜପତ୍ର ଜବତ କରିଛି। ଅନ୍ୟ ଅଭିଯୁକ୍ତ ମନୀଷ ଯାଦବଙ୍କ ଘରୁ ଆଧାର କାର୍ଡ, ପାନ୍ କାର୍ଡ ଏବଂ ବ୍ୟାଙ୍କ କାଗଜପତ୍ର ଜବତ କରିଛି। ଟିନୁ ଯାଦବ ପୂର୍ବରୁ ଅଯୋଧ୍ୟାରେ ଜଣେ ଅଟୋ ଚାଳକ ଥିଲେ। ପରବର୍ତ୍ତୀ ସମୟରେ ସେ ରାମ ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ ବ୍ୟକ୍ତିଗତ ଗାଡ଼ି ଚାଳକ ଓ ସେବାଦାର ଭାବେ କାମ କରୁଥିଲେ। ସେ ମନ୍ଦିରର ଷ୍ଟ୍ରଙ୍ଗ ରୁମ୍ର ଚାବି ନିଜ ପାଖରେ ରଖୁଥିଲେ ଏବଂ ନିଜ ପ୍ରଭାବ ବିସ୍ତାର କରି ଏହି ମହାଘୋଟଲାର ମୁଖ୍ୟ ସୂତ୍ରଧର ସାଜିଥିଲେ। ଏହି ମାମଲାରେ ଏପର୍ଯ୍ୟନ୍ତ ଟିନୁ ଯାଦବ, ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ସୁଭାଷ ଶ୍ରୀବାସ୍ତବ ଏବଂ ଟଙ୍କା ଗଣୁଥିବା ଏଜେନ୍ସିର 6 ଜଣ କର୍ମଚାରୀଙ୍କ ସମେତ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କ ପାଖରୁ ପ୍ରାୟ 80 ଲକ୍ଷ ଟଙ୍କା ଜବତ କରିଛି। ମନ୍ଦିର ଟ୍ରଷ୍ଟ ବ୍ୟାଙ୍କ ଜମା ଖାତାରେ ଗଡ଼ବଡ଼ ଦେଖିବା ପରେ ଟଙ୍କା ଗଣାଯାଉଥିବା ରୁମ୍ରେ ଗୁପ୍ତ କ୍ୟାମେରା ଲଗାଇଥିଲେ। ସେହି ଭିଡିଓରୁ ଜଣାପଡ଼ିଥିଲା ଯେ କର୍ମଚାରୀମାନେ ସିସିଟିଭି କ୍ୟାମେରାକୁ ଆଢୁଆଳ କରି ଟଙ୍କା ଏବଂ ଭକ୍ତମାନେ ଚଢ଼ାଇଥିବା ଅଳଙ୍କାର ଚୋରି କରି ନିଜ ପୋଷାକରେ ଲୁଚାଉଥିଲେ। ଏହି ଘଟଣାରେ ଅଭିଯୁକ୍ତମାନଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଏବଂ ଦୁର୍ନୀତି ନିବାରଣ ଅଧିନିୟମ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।